ମୁଁ ତାଙ୍କୁ ଏକା କେମିତି ଛାଡ଼ିକି ଯିବି ଯେ? ହଁ, ଗୋଟେ କାମ କରନ୍ତୁ, ଆପଣ ଏକା ଯାଇ ଇଣ୍ଟରଭ୍ୟୁ ଦେଇ ଆସନ୍ତୁ, ମୁଁ ଏଇଠି ରହି ମାଙ୍କର ପ୍ରପର କେୟାର ନେବି।
ଆରେ ୟାର, 24 ଘଣ୍ଟା ଖାଲି ମମି ମମି ମମି, ମା ମା ମା, ଇଏ କ'ଣ? ତମ ଲାଇଫରେ କ'ଣ ଖାଲି ଶାଶୁ ଇମ୍ପୋର୍ଟାଣ୍ଟ? ସ୍ୱାମୀର କିଛି ମୂଲ୍ୟ ନାହିଁ, ଭ୍ୟାଲ୍ୟୁ ନାହିଁ?
ଆରେ ଆରେ ମାମୁଁ, ତମେ କ'ଣ ପାଇଁ ମାଇଙ୍କ ଉପରେ ରାଗୁଛ?
ସମୟ ହେଇଛି ବର୍ତ୍ତମାନ ଆଗକୁ ବଢ଼ିବା ନେକ୍ସଟ ରାଉଣ୍ଡ ପାଇଁ। ଆଉ ପରବର୍ତ୍ତୀ ରାଉଣ୍ଡଟି ହେଉଛି ଆକ୍ଟିଂ ରାଉଣ୍ଡ, ମାନେ ଯାହା ପାଇଁ ଏମାନେ ଏତେ ଆପଣଙ୍କ ପାଖରେ ପହଞ୍ଚି ସାରିଛନ୍ତି, ଏତେ ନିଜର ହେଇସାରିଛନ୍ତି, ସେ କଳା ଦେଖିବାର ସମୟ ହେଇଛି। ସୋ ବର୍ତ୍ତମାନ ଆସିବି କ୍ୟାପ୍ଟେନ୍ ଆପଣଙ୍କ ପାଖକୁ। ଏଥିରେ ଆଡଭାଣ୍ଟେଜ ନେବାକୁ ଚାହିଁବେ ନା ନାହିଁ?
ନାଇଁ, ଏଥର ବିଲକୁଲ ନେବାକୁ ଚାହିଁବି।
ବିଲକୁଲ ନେବାକୁ ଚାହିଁବେ, ସମୟ ନେବାକୁ ଚାହିଁବେ। ସେଥିଲାଗି ଆମେ ସିନ୍ଦୁର ନୁହେଁ ଖେଳ ଘର ଟିମ୍ର ପ୍ରଥମ ପରଫର୍ମାନ୍ସ ଆମେ ଦେଖିବାକୁ ଚାହିଁବୁ। ସୋ ପ୍ରଥମେ ଆପଣମାନେ ଆସୁଛନ୍ତି ପରଫର୍ମାନ୍ସ ପାଇଁ।
Adya, Ankita.
Adya and Ankita. Okay, ଗୋଟେ ଜୋରଦାର ତାଳି ହେଇଯାଉ ଆଦ୍ୟା ଆଉ ଅଙ୍କିତାଙ୍କ ପାଇଁ।
All the best, all the best.
Adya, Adya, ଦେଖିଲୁ ମୁଁ ତୋ ପାଇଁ ନୂଆ ଶାଢ଼ୀ ଆଣିଛି, ଦେଖିଲୁ କେମିତି ଲାଗୁଛି? କେତେ ସୁନ୍ଦର ଲାଗୁଛି ନା?
ୱାଓ ଦିଦି, ବହୁତ ବଢ଼ିଆ ହେଇଛି। ତୁ କୋଉଠୁ ଆଣିଲୁ? ଦିଦି, କୋଉଠୁ ଆଣିଲୁ ତୁ? ତତେ କ'ଣ ପଚାରୁଛି ପରା, କୋଉଠୁ ଆଣିଲୁ ତୁ? ଦିଦି, ତୁ ପୁଣି ଚୋରି କରୁଛୁ ନା? ତତେ କେତେ ଥର ମନା କରିବି ଏସବୁ କରିବା ପାଇଁ।
କଲି ତ ହେଠୁ କ'ଣ ହେଲା ଚୋରି?
ମାନେ?
ଦେଖ ଆଦ୍ୟା, ମାନେ ହେଲା କି ମତେ ତୋର ବାହାଘର କରିବାର ଅଛି, ଆଉ ପଇସା କୋଉଠୁ ଆସିବ କହିଲୁ?
ମୋ ବାହାଘର? ଦିଦି, ତୁ ବଡ଼, ପ୍ରଥମେ ତୋ ବାହାଘର, ତାପରେ ଯାଇ ମୋ ବାହାଘର।
ମୋ ବାହାଘର? ସିରିୟସଲି? ଦେଖ ଆଦ୍ୟା, ମୁଁ ଯେହେତୁ ବଡ଼, ତତେ ଆଗେ ବାହାଘର କରିବାର ମୋ ଦାୟିତ୍ୱ, ତ ଆଗେ ତୁ ବାହାବୁ, ଦେନ୍ ମୁଁ ବାହାହେବି। ହଁ।
ତା ବୋଲି କ'ଣ ମୋ ବାହାଘର ପାଇଁ ତୁ ଚୋରି କରିବୁ ଦିଦି? ଲୋକମାନେ କ'ଣ ଭାବିବେ?
ଲୋକମାନେ? କୋଉ ଲୋକଙ୍କ କଥା କହୁଛୁ ତୁ ଆଦ୍ୟା? ଯୋଉ ଲୋକମାନେ ଆମେ ବଞ୍ଚିଛେ ନା ମରିଛେ ସେଇଟା ପଚାରୁନାହାନ୍ତି, ତାଙ୍କୁ ଫରକ ପଡ଼େନି। ଆମ ବାପା ମା ଚାଲିଗଲା ପରେ ଆମକୁ କେହି ଆଡ଼ ଆଖିରେ ଅନଉନାହାନ୍ତି। ଆମେ ଖାଇଛେ ନା କେମିତି ବଞ୍ଚିଛେ, କ'ଣ କରୁଛେ, ତାଙ୍କୁ ସେଇଟା କିଛି ବି ଫରକ ପଡ଼େନି। ଆଉ ତତେ ଲୋକମାନଙ୍କ କଥା ପଡ଼ିଛି।
ଦିଦି, ତୁ ମୋ କଥା ଚିନ୍ତା କରନି ଦିଦି, ମୁଁ ମୋ ନିଜ କଥା ଚିନ୍ତା କରିପାରିବି।
ଆଦ୍ୟା, ତୁ ହେଉଛୁ ମୋ ସାନ ଭଉଣୀ, ଆଉ ତୁ ହେଉଛୁ ମୋ ଦାୟିତ୍ୱ। ତତେ ଯାହା ବି ଦରକାର ଅଛି, ତୁ ଯାହା ବି ଚାହିଁବୁ, ସେଇଟା କରିବା ହେଉଛି ମୋ କର୍ତ୍ତବ୍ୟ। ଆଉ ସେ କର୍ତ୍ତବ୍ୟରେ ମୁଁ କେବେ ବି ପଛେଇବିନି।
ହଁ, ଏମିତି ହିଁ ମୋ ପାଇଁ ଖାଲି ଚିନ୍ତା କରୁଥା। ଚିନ୍ତା କରି କରି କୋଉ ଦିନ ତୁ ବୁଢ଼ୀ ହେଇଯିବୁ ତୁ ନିଜେ ବି ଜାଣିପାରିବୁନି, ଆଉ ତତେ କେହି ବି ବର ଦେବେନି।
ମାନେ ମତେ ସିରିୟସଲି ମତେ କେହି ବର ଦେବେନି?
ଆରେ କିଏ କାହିଁ କୋଉ ବୁଢ଼ୀଟାକୁ ବର ଦବ ମ?
ହଁ, ବୁଢ଼ୀ। ଦେଖ ଆଦ୍ୟା, ମୁଁ ଯାହାକୁ ପସନ୍ଦ କରିବି ନା, ସିଧା ତା ମୁଣ୍ଡରେ ବନ୍ଧୁକ ଲଗେଇବି।
କ'ଣ ତୁ ଯାହାକୁ ପସନ୍ଦ କରିବୁ ତା ମୁଣ୍ଡରେ ତୁ ବନ୍ଧୁକ ଲଗେଇବୁ? ହେଲେ କାହିଁକି?
କାହିଁକି ନା ମୁଁ ତା ମୁଣ୍ଡରେ ବନ୍ଧୁକ ରଖି ତାକୁ ପଚାରିବି, କହ ପୁଅ, ମତେ ବାହା ହବୁ ନା ନାଇଁ? ଯଦି ବାହା ହେଲା ତ ଠିକ୍ ଅଛି,
ଆଉ ଯଦି ନ ବାହା ହେଲା?
ଯଦି ନ ବାହା ହେଲା ସିଧା ଫୁଟେଇ ଦେବି।
ମା ଲୋ, ତତେ ଦିଦି ସତରେ ଯିଏ ବାହା ହବ ନା ତା ଭାଗ୍ୟ ଖରାପ।
ଖାଲି ଖରାପ, ପୁରା ଖରାପ।
ଆଦ୍ୟା ଆଣ୍ଡ ଅଙ୍କିତା ଜବରଦସ୍ତ ଥିଲା, ଯାହା ହଉ ଲାଷ୍ଟ ଗୋଟେ ବଢ଼ିଆ ଟ୍ୱିଷ୍ଟ ଆସିଲା। ଆଉ ମୋ ମୁଣ୍ଡରେ ବନ୍ଧୁକ ଲାଗିବା ପୂର୍ବରୁ ମୁଁ ସିଧାସଳଖ ଜଜେସ୍ ଆପଣଙ୍କ ପାଖକୁ ଯିବି, କାହିଁକିନା ପରିସ୍ଥିତି ଭାରି ଡେଞ୍ଜର ଅଛି। ଶ୍ରୀତମ ଭାଇ, କ'ଣ କହିବେ ଆଜ୍ଞା?
ଦି ଜଣଙ୍କ ଆକ୍ଟ ବହୁତ ସୁନ୍ଦର ଥିଲା, ଅଭିନୟ ବହୁତ ବଢ଼ିଆ ଥିଲା। ଅଭିନୟରେ ଯେଉଁ ଠେରାଅ ଦରକାର ଦି ଜଣ ଭିତରେ, ସେଟା ଏତେ ବଢ଼ିଆ ଭାବରେ ଅଛି। ମାନେ କେଉଁ ଜାଗାରେ ଟେମ୍ପୋ ବଢ଼େଇବା କଥା ସେମାନେ ଜାଣିଛନ୍ତି, କେଉଁ ଜାଗାରେ ଟାଣିବାର କଥା ସେମାନେ ଜାଣିଛନ୍ତି ଏବଂ ବହୁତ ସୁନ୍ଦର ଲାଗିଲା। ଲାଗିଲା ଯେ ଦି ଭଉଣୀ ସୁନ୍ଦର ଭାବରେ ଘରେ କଥା ହେଉଛନ୍ତି, ସେ ଫିଲ୍ଟା ମୋତେ ଏଇଠି ଲାଗିଲା।
Thank you sir.
Thank you sir.
Thank you sir.
Thank you.
God bless you.
Poonam.
ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ଗୋଟେ ସେକେଣ୍ଡ ପାଇଁକା, ମୋର ବି ଗୋଟେ ବଡ଼ ଭଉଣୀ ଅଛି ଆଣ୍ଡ ସିଏ ବି ସବୁବେଳେ ତାର ଫର୍ଷ୍ଟରେ ସବୁବେଳେ ମୋ ବିଷୟରେ ଥାଏ ଆଣ୍ଡ ମୋର ବି ଯେବେ ବି କିଛି ବି ଗୋଟେ ଭଲ ଜିନିଷ ହୁଏ ଲାଇଫରେ, ତା କଥା ମୋର ମନେ ପଡ଼େ।
ମାନେ ବହୁତ ହି ଲାଗିଲା ଯେମିତି ନିଜ ଘର କଥା। ଗୋଟେ ବହୁତ ହି ସ୍ମୁଥଲି ଗୋଟେ କ୍ୟାରି କରିଦେଲ, ଏତେ ବଢ଼ିଆ ପ୍ଲେଟ୍ଟାକୁ କଲ, ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଦି ଜଣଙ୍କୁ।
Wow,
Thank you, thank you ma'am.
Thank you ma'am, thank
thank you. Team Sunaina well prepared. କିଏ ଆସୁଛନ୍ତି ତାହେଲେ?
Gungun, Sunaina, Vivek.
Gungun, Sunaina, Vivek, Gungun, Sunaina. ଆରେ ବାପରେ, ଇଏ ମାନେ ପୁଣି ତଗଡ଼ା ପରଫର୍ମାନ୍ସ ଦେଖିବାକୁ ମିଳିବ।
Trio. All the best, guys. Sunaina, Sunaina,
ହଁ,
Sunaina, ଆରେ good news, good news, good news, good news, good news. ମୋର ଦିଲ୍ଲୀରେ ଜବ୍ ହେଇଗଲା।
କ'ଣ ହେଇଛି?
ଆଜି ଇଭିନିଂ ଫ୍ଲାଇଟ୍ରେ ଆମେ ଦିଲ୍ଲୀ ଯାଉଛନ୍ତି। ଶୁଣ ନା ସୁନୈନା, ତମେ ନା ସିରିୟସଲି ମୋ ପାଇଁ ବହୁତ ଲକି। ତମେ ମୋ ଲାଇଫକୁ ଆସିଲ, ଆମ ଘରକୁ ଆସିଲ, ଦେଖ ମୋର ଜବ୍ ହେଇଗଲା। You are seriously so lucky for me.
କିନ୍ତୁ ବିବେକ ବାବୁ, ମାଙ୍କର ଦେହ ବହୁତ ଖରାପ ଅଛି, ମୁଁ ତାଙ୍କୁ ଏକା କେମିତି ଛାଡ଼ିକି ଯିବି ଯେ? ହଁ, ଗୋଟେ କାମ କରନ୍ତୁ, ଆପଣ ଏକା ଯାଇ ଇଣ୍ଟରଭ୍ୟୁ ଦେଇ ଆସନ୍ତୁ, ମୁଁ ଏଇଠି ରହି ମାଙ୍କର ପ୍ରପର କେୟାର ନେବି।
ଆରେ ୟାର, 24 ଘଣ୍ଟା ଖାଲି ମମି ମମି ମମି, ମା ମା ମା, ଇଏ କ'ଣ? ତମ ଲାଇଫରେ କ'ଣ ଖାଲି ଶାଶୁ ଇମ୍ପୋର୍ଟାଣ୍ଟ, ସ୍ୱାମୀର କିଛି ମୂଲ୍ୟ ନାହିଁ, ଭ୍ୟାଲ୍ୟୁ ନାହିଁ?
ଆରେ ଆରେ ମାମୁଁ, ତମେ କ'ଣ ପାଇଁ ମାଇଁଙ୍କ ଉପରେ ରାଗୁଛ? ତାଙ୍କର କ'ଣ ଭୁଲ ଅଛି? ସେ ସିନା ଆଇଙ୍କୁ ଭଲରେ ଜାଣିନାହାନ୍ତି, ହେଲେ ତମେ ତ ତାଙ୍କୁ ଭଲରେ ଜାଣିଛ ନା। ସେ ଓଡ଼ିଶାର ସବୁଠୁ ବଡ଼ ଡ୍ରାମେବାଜ। ସତକୁ ମିଛ ଆଉ ମିଛକୁ ସତ କହି ତାଙ୍କର ତ ଏଇଟା ନଟଙ୍କି କରିବା ନୀତିଦିନିଆ କାମ ନା।
ତାମାନେ ତୁ କ'ଣ କହୁଛୁ ଗୁନଗୁନ? ମମିର ଦେହ ଖରାପ ହେଇନି, ସେ ମିଛ କହୁଛି, ଆକ୍ଟିଂ କରୁଛି, ଡ୍ରାମା କରୁଛି।
ଆଉ ନୁହେଁ ତ କ'ଣ? ଏ ଗୁନଗୁନ ବିନା ପ୍ରମାଣରେ କିଛି ବି କୁହେ ନାହିଁ। ଏ ଦେଖୁନ, ଦେଖ ଦେଖ,
ଦେଖିଏ
ସତ କଥା ତ।
ମାଇଁ ଦିଲ୍ଲୀ ଯିବା କଥା ଶୁଣି ଆକ୍ଟିଂ କରି ସାଙ୍ଗେ ସାଙ୍ଗେ ସିଡ଼ି ତଳୁ ପଡ଼ିଗଲେ। ମୁଁ ଆଉ ମୌକା ଛାଡ଼ିଲିନି, ସାଙ୍ଗେ ସାଙ୍ଗେ ରେକର୍ଡିଂଟା ମାରିଦେଲି।
ଗୁନଗୁନ, ମୁଁ ଦେଖୁଛି ତୁ ଦିନକୁ ଦିନ ବହୁତ ବଦମାସ ହେଇଗଲୁଣି।
ନାଇଁ, ମାନେ ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ମୋ ମାଇଁଙ୍କୁ ବହୁତ ଭଲ ପାଏ, ଆଉ ଯଦି ମୁଁ ଟିକେ ଚାଲାକି କରିନଥାନ୍ତି ତାହେଲେ ମୋ ମାମୁଁ ମାଇଁ ସାଙ୍ଗ ହେଇକି କେମିତି ଦିଲ୍ଲୀ ଯାଇଥାନ୍ତେ?
ଆଚ୍ଛା
ତାହେଲେ ମୁଁ ଦିଲ୍ଲୀ ଯିବା ପକ୍କା?
ପକ୍କା। All the best, wish you happy journey.
Gungun, ତମେ ତମ ନିଜର କେୟାର ନବ। ହଁ,
ଚଲୋ ଗୁନଗୁନ, ଆମେ ଆସିଲୁ ତାହେଲେ। Take care,
bye bye.
Bye, take care, bye.
bye bye.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।